ଏଇଠି ସକାଳ ବ୍ରେକଫାଷ୍ଟ ଆମର ହେଇଯାଇଛି, ଦଲିଆ ଉପମା। ଦଲିଆ, ମୁଗ ଡାଲି ଆଉ ବାଦାମ, ଗାଜର, କ୍ୟାପ୍ସିକମ୍ ଏମିତି ସବୁ ପକେଇକି ଦଲିଆ ବନେଇଛି। ଆମେ ଖାଇବୁ ଏବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ରେଡ଼ି ହେଇକି ଯାଇଥିଲି ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ। ଏଇ ପାଖରେ ଆମର ଗୋଟେ ଭୋଜି ଥିଲା, ତ ସେଠି ଖାଇକି ଆସିଲି। ଟିକେ ସଜ ତ ହେଇଛି। ମୋ ମୁଣ୍ଡକୁ ହଠାତ୍ କି ଗୋଟେ ଆଇଡ଼ିଆ ଆସିଲା, ମାନେ ଭିଡ଼ିଓରେ କ'ଣ କରିବି, ଆଉ ଗୋଟେ କିଛି ନୂଆ କରିବି ବୋଲି। ତ ଭାବିଛି ମୋର ଯେଉଁ ମ୍ୟାରେଜରେ ଯେଉଁ ଜୁଏଲେରୀ ଗୁଡ଼ା ଥିଲା, ସେଇଟା ସବୁ ଏବେ ଲଗେଇବି ମୁଁ। ହଁ, ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିକି ଟିକେ ସଜ ହେଇକି ଯିବି ଘର ଲୋକଙ୍କ ଆଗକୁ। ବାପା, ବୋଉ ଇଏ ଅଛନ୍ତି, ତାଙ୍କ ଆଗକୁ ଯିବି। ଦେଖିବା ସେମାନଙ୍କ ହଠାତ୍ ରିଆକ୍ସନ୍ କ'ଣ ହେଉଛି, ସେମାନେ କ'ଣ କହୁଛନ୍ତି, କ'ଣ ପାଇଁ ସଜେଇଛୁ, କ'ଣ ମାନେ କିଛି ତ ଗୋଟେ କହିବେ ନା। ସେମାନଙ୍କ ରିଆକ୍ସନ୍ ଦେଖିବା। ମୁଁ କାହାକୁ ବି ଏ ବିଷୟରେ କହିନି। ମୁଁ ଚୁନିଟା ଅଛି ବାକି ଉପରେ, ଚୁନିଟା ଯଦି ମୁଁ ବାହାର କରିପାରିବି ତାପରେ ଲଗେଇବି, ନହେଲେ ବି ସେମିତି ଜୁଏଲେରୀ ପିନ୍ଧିକି ସମସ୍ତଙ୍କ ଆଗକୁ ଯିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଟିକେ ରେଡ଼ି ହେବି।
ଏଇ ଶାଢ଼ୀଟା ମୁଁ ଏବେ ପିନ୍ଧିବି ଆଉ ଏଇ ଜୁଏଲେରୀ ଗୁଡ଼ା ମୋ ମ୍ୟାରେଜ୍ ଜୁଏଲେରୀ ଚୁଡ଼ା ମୁଁ ଏବେ ଯାଉଛି ପିନ୍ଧିକି ରେଡ଼ି ହେଇକି ଯିବି ସମସ୍ତଙ୍କ ଆଗକୁ। ଏଇଟା ଆକ୍ଚୁଆଲି ଶାଢ଼ୀଟା ମୁଁ ମୋ ମ୍ୟାରେଜ୍ ପରଦିନ ମୋର ରିସେପସନ୍ ଥିଲା, ମୁଁ ଏଇ ଶାଢ଼ୀଟା ପିନ୍ଧିକି ପାର୍ଲରକୁ ଯାଇଥିଲି, ସେଥିପାଇଁ ଆଜି ପିନ୍ଧି ଦେଉଛି ଏବେ।
ମୁଁ ଏବେ ରେଡ଼ି ହେଇଗଲି। ଏଇଯାକ ଜିନିଷ ସବୁ ମୁଁ ମୋ ମ୍ୟାରେଜରେ ଲଗେଇଥିଲି। ଆଗରୁ ଭଲ ଦେଖାଯାଉଥିଲି ମେ ବି ଟିକେ, ଏବେ ମୋଟା ହେଇଗଲିଣି, ଆଉ ଭଲ ଦେଖାଯାଉନି। ତଥାପି ଯାଉଛି, ଯିବି। ବୋଉ, ବାପା ଟିଭି ଦେଖୁଛନ୍ତି ବସିକି, ପୁଅ ବି ତାଙ୍କ ପାଖରେ ଅଛି। ସେ ଠାକୁର ଘରକୁ ଯାଇଛନ୍ତି ପୂଜା କରିବା ପାଇଁ। ତାଙ୍କ ରିଆକ୍ସନ୍ ଦେଖିବା ଫାଷ୍ଟ, ତାପରେ ବାପା ବୋଉଙ୍କ ପାଖକୁ ଯିବି। ସେ କ୍ୟାମେରା ଧରିବେ, ତାଙ୍କ ରିଆକ୍ସନ୍ ଦେଖି ସାରିଲା ପରେ ସେ କ୍ୟାମେରା ଧରିବେ, ଆଉ ମୁଁ ଯିବି ବାପା ବୋଉଙ୍କ ପାଖକୁ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। ସବୁ ଲଗାଉଛି, ଯାଉଛି। ଓଢ଼ଣୀଟା ରଖିଛି ଏଠି, ଓଢ଼ଣୀଟା ପକେଇବି ଯାଉଛି। ଅଲ୍ ସେଟ୍, ଯିବା ବାହାରକୁ। ଅଛନ୍ତି ବାହାରେ।
ଇଏ କଣ କି ରୂପ? ଆଉଥରେ ବାହା ହବ ନା କଣ? ଇଏ କଣ?
କ'ଣ କହିବାକୁ ଚାହିଁବୁ?
ଇଏ କି ରୂପ ତମର ଆଜି? ବାହାଘର ରୁହ, ଦିଅ ଦିଅ ଦିଅ, କ୍ୟାମେରାଟା ଦିଅ, ମୁଁ ଆଗ ଦେଖେ। ମୁଁ ଆଗ ଡାକେ ସମସ୍ତେ, ସମସ୍ତେ କଣ କଣ କହୁଛନ୍ତି ଦେଖ। ବୋଉ, ବାପା, ବୋଉ, ଶୁଣ ଶୁଣ, ଆ ଦେଖିବା ଦେଖିବା, ଆ ଦେଖିବା, ଦେଖ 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 ତ ବୋଉ।
ଇଏ କଣ ଆଜି ଏମିତି ସଜ ହେଇଛି?
ମୁଁ କହୁଛି କଣ ଆଉଥରେ ବାହା ହବ ନା କଣ?
ଆରେ କୁଆଡେ ଯିବ ଇଏ?
ବାପା।
ଆରେ ଇଏ କଣ? ଆରେ ଦେଖ ତୋ ମାମାକୁ। ଆରେ ଦେଖ। ଆରେ ତୋ ମାମା।
ଆ ତା ଦେଖରେ ପୁଅ, ତୋ ମାମା, ତୋ ମାମାର ଗଳି ପଡିଲା ନାକରୁ।
ତୋ ମାମା କୁଆଡେ ଯିବ?
ଆଉ ଥରେ ବାହା ହବ ଇଏ ମା।
ଏ ମା, ମୁଁ ଭାବିଲି କୁଆଡେ ଯିବ। ଆରେ କିଏ?
ପୁଅ, ଦେଖେ ତୋ ମାକୁ ଦେଖ। ମୋ ପୁଅ ବି ହସିଦେଲାଣି।
ଫଟୋ ଉଠେ ଉଠେ।
ଆମେ ଏବେ ୟା ରିଆକ୍ସନ ଦେଖିବା, ୟାକୁ କେମିତି ଲାଗୁଛି।
ମତେ ଗରମ ହେଲାଣି ଭିତରେ, ଡର ଲାଗିଲା ମତେ, ଲାଜ ଲାଗିଲା ବାହାରକୁ ଆସିଲା ବେଳକୁ। ବାପା ବୋଉ କଣ କହିବେ, କେମିତି ରିଆକ୍ସନ୍ ମିଳିବ। ମୁଁ ଏବେ ଯାଉଛି ଟିକେ ନାନୀଙ୍କୁ ଭିଡ଼ିଓ କଲ୍ କରିବି, ମାନେ ମୋ ନଣନ୍ଦଙ୍କୁ। ସେ ଏବେ ଭିଡ଼ିଓ କଲ୍ କରିଥିଲେ, ମୁଁ ବ୍ୟସ୍ତରେ ଆଉ ରିସିଭ୍ କରିପାରିନଥିଲି। ତାଙ୍କୁ ଯାଉଛି ଭିଡ଼ିଓ କଲ୍ କରିବି, ତାଙ୍କ ରିଆକ୍ସନ୍ ଦେଖିବା, ସେ ହଠାତ୍ କରି କିଏ କ'ଣ କହୁଛନ୍ତି। ମୁଁ ଗଳି ପଡୁଛି।
ସ୍କ୍ରିନ୍ ରେକର୍ଡ ଅନ୍ କରିଛ?
ନାନୀ, କେମିତି ଲାଗୁଛି? ଏଇଟା ଗଳି ପଡୁଛି ପରା।
ହ୍ୟାଲୋ, ଦେଖ, ସେ ଆଉ ଥରେ ବାହା ହବ।
ଚିପକେଲେ କାଟ।
ଆଜି ରିଆକ୍ସନ ଭିଡ଼ିଓ କରୁଛି, ବାହା ହବ ବସେଇକି ପୁଣି ଆଉ ଥରେ ସମସ୍ତଙ୍କୁ ଚମକ ହଉଛି।
ବହୁତ ପରିଶ୍ରମ, ଟାଇମ୍ ବାହାର କରିକି କରି।
ଝିଅକୁ ଟିକେ ଦେଖା, ଉମିକି ଦେଖା, ଉମି ଅଛି।
ଓମି ଅଛନ୍ତି? ସେଲୁନରେ ଅଛନ୍ତି ପରା। ହଁ, ମୁଁ ଗୋଟେ ଆଡ଼୍ କରୁଛି ତାଙ୍କୁ। ଭାଇ କହିବେନି। ମୁଁ ବାପା ବୋଉଙ୍କ ପାଖକୁ, ୟାଙ୍କ ପାଖକୁ ଗଲି। ସମସ୍ତଙ୍କ ରିଆକ୍ସନ୍ ବି ଭିଡ଼ିଓ କରିଛି, ରେକର୍ଡ଼ିଂ କରିକି ରଖିଛି, ସମସ୍ତଙ୍କୁ ଦେଖେଇବି, ଦେଖିବେ। ଆଉ ଏଇଟା ମୁଣ୍ଡ ଓଢ଼ଣୀଟା ସେଟ୍ କଲା ବେଳକୁ ମୋତେ ବହୁତ କଷ୍ଟ ହେଲା, ବହୁତ ପିନ୍ ଫିନ୍ ମାରିଛି ଗୁଡ଼େ। ନିଜେ ସେଟ୍ କଲା ବେଳକୁ ମୋତେ ଟିକେ ହେଭି ହେଭି ଲାଗୁଛି। ଯାଉଛି ଏବେ ସବୁ ଚେଞ୍ଜ କରିବି। ଦୁଇଟା ଫଟୋ ବି ଉଠେଇ ଦେଇଥିବି। ମୋ ଭିଡ଼ିଓ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୁଁ ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟ କରିବା ପାଇଁ ଭିଡ଼ିଓକୁ, ବ୍ଲଗ୍କୁ କିଛି ନୂଆ ନୂଆ ଭାବିବି, ସମସ୍ତଙ୍କ ପାଖକୁ ନେଇକି ଆସିବି। ଏତିକିରେ ମୁଁ ରଖୁଛି ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ, good night. Thanks for watching. Please like, share, subscribe my channel and leave your comment below.